ବରିଷ୍ଠ ଆଇଏଏସ୍ ଆଦିତ୍ୟ ପ୍ରସାଦ ପାଢ଼ୀ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ପ୍ରକାଶ ପାଇଲା ବିଜ୍ଞପ୍ତି। ଉପେନ୍ଦ୍ରନାଥ ବେହେରା ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାର ଯାଞ୍ଚ ପାଇଁ ଓଡ଼ିଶାରେ ଏନ୍ଆଇଏ ଟିମ୍। ଏପଟେ ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତ ସୁବାସକୁ ମାରାଥନ ଜେରା। ଛାତ୍ର ଅପହରଣ ଓ ହତ୍ୟା ଘଟଣାକୁ ନେଇ ରାଜଗାଙ୍ଗପୁରରେ ଉତ୍ତେଜନା। ଶ୍ମଶାନରୁ ମୃତଦେହ ଖୋଳି ଡିଏନ୍ଏ ଟେଷ୍ଟ ପାଇଁ ପଠାଗଲା ନମୁନା। ଦୁଇ ନାବାଳକ ଗିରଫ। ଭେଙ୍କିଆଙ୍କ ମନ୍ତବ୍ୟ ପରେ ପୁଣି ଉଠିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ବିଜେଡି କହିଲା ଜାରି ରହିବ ଦାବି, କଂଗ୍ରେସର ସମର୍ଥନ। ବିଜେପିର ଜବାବ, ସରକାର ରଖିନାହାନ୍ତି ଯୁକ୍ତିଯୁକ୍ତ ଦାବି। ଓୟୁଏଟି ରାଗିଂ ମାମଲା ଶୃଙ୍ଖଳା କମିଟି ନିକଟରେ ପକ୍ଷ ରଖିଲେ ସିନିୟର ଛାତ୍ର। ସେପଟେ 12 ଛାତ୍ରଙ୍କୁ ପୋଲିସ ନୋଟିସ୍, 7 ଦିନ ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ରାଜ୍ୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବରିଷ୍ଠ ଆଇଏଏସ୍ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ଆଜି ସନ୍ଧ୍ୟାରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 1983 ବ୍ୟାଚ୍ର ଆଇଏଏସ୍ ଆଦିତ୍ୟ ପାଢ଼ୀ ଏବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଆଦିତ୍ୟ ମୁଖ୍ୟ ଶାସନ ସଚିବ ହେବା ପରେ ତାଙ୍କ ସ୍ଥାନ ନେବେ ବର୍ତ୍ତମାନର ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା। ବରିଷ୍ଠ ଆଇଏଏସ୍ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରଶାସନିକ କ୍ଷେତ୍ରରେ ଦେଖାଇଥିବା ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନବୀନଙ୍କ ଗୁଡବୁକ୍ରେ ଥିବା ଆଦିତ୍ୟଙ୍କର ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାରେ ବେଶ୍ ପତିଆରା ରହିଛି। ଉନ୍ନୟନ କମିଶନର ଭାବେ ସେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ସୁଦ୍ଧା ଗୃହ, ଅର୍ଥ, ଶିଳ୍ପ, ପରିବହନ, ନଗର ଉନ୍ନୟନ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି ସେ। ଦିଲ୍ଲୀରେ ରେସିଡେଣ୍ଟ କମିଶନର ଭାବେ ମଧ୍ୟ କାର୍ଯ୍ୟ ନିର୍ବାହ କରିଛନ୍ତି ଶ୍ରୀ ପାଢ଼ୀ। ଆଦିତ୍ୟ ପାଢ଼ୀଙ୍କର ଆହୁରି 4 ବର୍ଷ କାର୍ଯ୍ୟକାଳ ରହିଛି। ଆସନ୍ତା 30 ତାରିଖରେ ଆଦିତ୍ୟ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ।
କରିଛନ୍ତି ଲ ଆଣ୍ଡ ଅର୍ଡର ତରଫରୁ। ଏଇଟା ବହୁତ ମୋ ପାଇଁ ତ ପର୍ସନାଲି ବହୁତ ଖୁସିର ଦିନ। ନର୍ମାଲି ଜଣେ ଅଫିସର ଯେତେବେଳେ ସର୍ଭିସ୍ ଜଏନ୍ କରେ, ସେ ଏଇ ପୋଷ୍ଟକୁ ଆସିବା ପାଇଁ ନିଶ୍ଚୟ ଆଶା କରିଥାଏ, ସଦାବେଳେ ମନେ ଥାଏ ସେଟା। ଏବଂ ଓଡ଼ିଶାର ବିକାଶ ଏବଂ ଅଗ୍ରଗତି ପାଇଁ ଯେଉଁ ଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାକୁ ଆମେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟର ଫୋକସ୍ ବର୍ତ୍ତମାନ ତ ଇମିଡ଼ିଏଟ୍ ଫୋକସ୍ ଯେଉଁ ଡ୍ରାଉଟ୍ ମ୍ୟାନେଜମେଣ୍ଟ, ସେଟା ତ ଅଛି। ତା ଛଡ଼ା ହାଉସିଂ, ରୁରାଲ ଏବଂ ଅର୍ବାନ୍ ହାଉସିଂ, ତାପରେ ଇଲେକ୍ଟ୍ରିଫିକେସନ୍, ଥର୍ଡ଼ ହେବ ହେଲ୍ଥ, ଶିକ୍ଷା, ଏମ୍ପ୍ଲୟମେଣ୍ଟ, ଜବ୍ସ। ଏଇଟା ହେଉଛି ସରକାରଙ୍କ ଫୋକସ୍ ଏବଂ ସରକାରଙ୍କ ଯାହା ଫୋକସ୍ ଏଇଟା ମୋର ବି ଫୋକସ୍ ରହିବ। ସୋ 2014ରେ ସରକାର ଆସିଲା ପରେ ଯେଉଁ ସବୁ ପ୍ରୋଗ୍ରାମ ହରିକା ଆନାଉନ୍ସ କରିଛନ୍ତି, ତାକୁ ତ ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ତାର ରିଭ୍ୟୁ ବି ରେଗୁଲାରଲି କରାଯାଏ। ସୋ ସେଇ ପ୍ରୋଗ୍ରାମ ଗୁଡ଼ିକ ମୋର ଫୋକସ୍ ରହିବ।
ସେପଟେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ବାଲାକ୍ରିଷ୍ଣନ ଉନ୍ନୟନ କମିଶନର ହେବେ। ସେହିପରି ମହିଳା ଓ ଶିଶୁ ବିକାଶ ସଚିବ ବିଶାଲ ଦେବ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ନଭେମ୍ବର 30 ତାରିଖରେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଉଛନ୍ତି ଗୋକୁଳ ଚନ୍ଦ୍ର ପତି। ଜୁଲାଇ 28, 2014ରେ ଗୋକୁଳ ପତି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1978 ବ୍ୟାଚ୍ର ଆଇଏଏସ୍ ଗୋକୁଳ ପତି ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଡିଫେନ୍ସ ପ୍ରଡକ୍ସନ ଓ ସପ୍ଲାଏ ବିଭାଗର ସଚିବ ଥିଲେ। ସେହିଭଳି କେନ୍ଦ୍ର କୃଷି ମନ୍ତ୍ରଣାଳୟରେ ସଚିବ ଓ ଯୁଗ୍ମ ସଚିବ ଭାବେ ମଧ୍ୟ ସେ କାମ କରିଥିଲେ। ନବକଳେବର ସୁରୁଖୁରୁରେ ଶେଷ କରିବା, ହୁଡହୁଡ ରିଲିଫ ପରିଚାଳନା, ଖଣି ନିଲାମୀ ପ୍ରକ୍ରିୟା ଆରମ୍ଭ ଭଳି ସଫଳ କାମ ହୋଇଛି ଗୋକୁଳଙ୍କ କାର୍ଯ୍ୟକାଳ ସମୟରେ। ଗୋକୁଳ ପତି ଆଗକୁ ମଧ୍ୟ ସୂଚନା କମିଶନର ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯିବା ପରବର୍ତ୍ତୀ ଖବରକୁ। ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାର ପ୍ରାଥମିକ ଯାଞ୍ଚ ପାଇଁ ଓଡ଼ିଶାରେ National Investigation Agency NIA team. NIA SP GRP ସହିତ ଆଲୋଚନା କରି ଘଟଣାର ତଥ୍ୟ ହାସଲ କରିଛନ୍ତି। ଏପଟେ ଜିଆରପି ମୁଖ୍ୟ ଅଭିଯୁକ୍ତ ସୁବାସକୁ ରିମାଣ୍ଡରେ ଆଣି ପୁଣି ଜେରା ଆରମ୍ଭ କରିଛି। ଫୋକସରେ ରହିଛି ସୁବାସର ଲିଙ୍କ।
ଭୁବନେଶ୍ୱର ବିମାନ ବନ୍ଦରରେ ଏନ୍ଆଇଏ ଏସ୍ପି ପ୍ରଶାନ୍ତ କୁମାର। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଶାନ୍ତ କୁମାର ଜିଆରପିର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ଯାଞ୍ଚ ସହ ପୁରା ଘଟଣା ଓ ମୁଖ୍ୟ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କ ସମ୍ପର୍କରେ ବି ତଥ୍ୟ ହାସଲ କରିଛନ୍ତି ଏନ୍ଆଇଏ ଏସ୍ପି। ତଦନ୍ତରେ ଏନ୍ଆଇଏକୁ ସାମିଲ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୁପାରିଶ କରିଥିଲା ରାଜ୍ୟ ପୋଲିସ। ଜିଆରପି, ଆରପିଏଫ, ରାଜ୍ୟ ପୋଲିସର ଗୁଇନ୍ଦା ବିଭାଗ ଏସ୍ଆଇଡବ୍ଲ୍ୟୁ ସୁଭାଷକୁ ଜେରା କରିଥିଲା।
ଜେରା ସମୟରେ ସୁଭାଷ ଅନେକ ଗୁଡ଼ିଏ ତଥ୍ୟ ପ୍ରଦାନ କରିଥିଲା, ମାତ୍ର ପରବର୍ତ୍ତୀ ସମୟରେ ସୁଭାଷ ଦେଇଥିବା ତଥ୍ୟ ମିଥ୍ୟା ବୋଲି ଜଣାପଡ଼ିଥିଲା। ସୁଭାଷ ଦେଇଥିବା ନିଜ ସାଥୀଙ୍କ ମୋବାଇଲ ନମ୍ବର ମଧ୍ୟ ଭୁଲ ଥିଲା। କିନ୍ତୁ ଗୟା ଓ ହାଇଦ୍ରାବାଦ ଟ୍ରେନରେ ଘଟିଥିବା ଅଗ୍ନିକାଣ୍ଡରେ ସୁଭାଷ ସାମିଲ ଥିବା ସ୍ପଷ୍ଟ ହୋଇଥିଲା। ଏ କାଣ୍ଡରେ ତା ସହ କେଉଁମାନେ ସାମିଲ ଥିଲେ ସେ ନେଇ ସୁଭାଷ ଦେଉଥିବା ତଥ୍ୟରୁ ସ୍ପଷ୍ଟ ସୂଚନା ମିଳୁନାହିଁ। ଏଭଳି ସ୍ଥିତିରେ ଏବେ ଅପେକ୍ଷା ଏନ୍ଆଇଏ ତଦନ୍ତକୁ।
ୟାର ସାରା ଭାରତରେ କେତେ ଦୂର ଏହାର ଶାଖା ପ୍ରଶାଖା ଖେଳିଛି, ଏଥିରେ କିଛି ବୈଦେଶିକ ଶକ୍ତିର ହାତ ଅଛି କି ନାହିଁ, ଭବିଷ୍ୟତରେ ୟାଙ୍କର କିଛି କାର୍ଯ୍ୟକ୍ରମ ଅଛି କି ନାହିଁ, ସବୁ କଥା ତାଙ୍କ ଦୃଷ୍ଟିକୁ ଆସିବ। ତେଣୁ ତଳୁ ଉପରକୁ ଯିବାକୁ ପଡ଼ିବ ଏବଂ ଶାଖା ପ୍ରଶାଖାକୁ ଧରିବାକୁ ପଡ଼ିବ। ଏଇଟା ବହୁତ କଷ୍ଟ କାମ ଏବଂ କେବଳ NIA ହିଁ କରିପାରିବ।
ପ୍ରଶ୍ନ ଉଠୁଛି, କାହା ସହ ସମ୍ପର୍କରେ ଥିଲା ସୁଭାଷ? କାହା ସହିତ ତାର ଲିଙ୍କ ରହିଛି? ଏହା ପଛରେ ଆତଙ୍କବାଦୀ ସଂଗଠନ ହାତ ରହିଛି କି? ଏନ୍ଆଇଏ ଏସ୍ପିଙ୍କ ପ୍ରାରମ୍ଭିକ ଯାଞ୍ଚ ପରେ ଏକ ଟିମ୍ ପୁରୀ ପରିଦର୍ଶନ କରିବ କି? ଏନ୍ଆଇଏର ତଦନ୍ତ ଏ ସମସ୍ତ ସନ୍ଦେହ ଓ ଆଶଙ୍କା ଉପରୁ ପର୍ଦ୍ଦା ଉଠାଇବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଛାତ୍ରକୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ରାଜଗାଙ୍ଗପୁରରେ ଉତ୍ତେଜନା। କିଛିଦିନ ତଳେ ରାମଲତା ଜଙ୍ଗଲରୁ ଉଦ୍ଧାର ନାବାଳକର ମୃତଦେହ ସହରର ଜଣାଶୁଣା କପଡ଼ା ବ୍ୟବସାୟୀଙ୍କ ପୁଅ ଅଭିଷେକ ଓରଫ ଅମନର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦୁଇ ଜଣ ନାବାଳକଙ୍କୁ ଗିରଫ କରିଛି। ଟଙ୍କା ପାଇଁ ତାଙ୍କୁ ପ୍ରଥମେ କିଡନାପ ଓ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଅମନଙ୍କ ପରିବାର ଲୋକେ।
ନଭେମ୍ବର 15, ସମୟ ସନ୍ଧ୍ୟା 7ଟା। ରାଜଗାଙ୍ଗପୁରର କପଡ଼ା ବ୍ୟବସାୟୀ ମୋହନଲାଲ ଧାନାନିଆଙ୍କର 12 ବର୍ଷର ପୁଅ ଅମନ ତାଙ୍କ ଘର ସାମ୍ନାରେ ଏମିତି ବୁଲାବୁଲି କରୁଥିଲେ। କିଛି ସମୟ ପରେ ଏକ କଲ୍ ଆସିଲା। ଅମନ ଫୋନରେ କଥା ହେଲେ, ବୁଲାବୁଲି କଲେ ଆଉ ତାପରେ ଦୌଡ଼ିଲେ। ଇଏ ହେଉଛି ସିସିଟିଭିରେ କଏଦ ସେଇ ସମୟର ଦୃଶ୍ୟ। ତା ପରଠାରୁ ଆଉ ପତ୍ତା ମିଳିନଥିଲା ଅମନଙ୍କର। ତେବେ 20 ତାରିଖରେ କାଂସବାହାଲ ପୁଲିସ ରାମଲତା ଜଙ୍ଗଲରୁ ଜଣେ ନାବାଳକର ମୃତଦେହ ଉଦ୍ଧାର କରିଥିଲା। ଏହା ଅମନଙ୍କର ବୋଲି ଜଣାପଡ଼ିଛି। ଏହା ଭିତରେ ପୁଲିସ ମୃତଦେହକୁ ଅଚିହ୍ନା ଶବ ଦର୍ଶାଇ ପୋତି ଦେଇଥିଲା। ଶନିବାର ଶ୍ମଶାନରୁ ଅମନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରେ ତାକୁ ଡିଏନଏ ଟେଷ୍ଟ ପାଇଁ ପଠାଯାଇଛି।
ଜଣକ ବ୍ୟକ୍ତି ତାଙ୍କର ପୁଅର ହତ୍ୟା ହେଇଥିବା ସନ୍ଦେହ କରି ପୋଲିସରେ ଅଭିଯୋଗ କରିବାରୁ ପୁନର୍ବାର ସେ ଯେଉଁ ଜାଗାରେ ତା ଡେଡ୍ ବଡି ପୋତା ହେଇଥିଲା, ତାକୁ ଆଜି ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଅଫିସର, ସାକ୍ଷ୍ୟମାନଙ୍କ ସହିତ ଡିସଇଣ୍ଟର କରି ବୁର୍ଲା ଏଫ୍ଏମ୍ଟିକୁ ପଠାହେଉଛି।
ଏହି ଘଟଣାରେ ପୁଲିସ ଦୁଇ ନାବାଳକଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ଯୁକ୍ତ 2 ଛାତ୍ର। ସୂଚନା ଅନୁସାରେ ଏମାନେ ଅମନକୁ ପ୍ରଥମେ କିଡନାପ କରି ନେଇଥିଲେ। ବଦଳରେ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରିଥାନ୍ତେ ବୋଲି ପୁଲିସ କହିଛି। ତେବେ ତା ପୂର୍ବରୁ ତାଙ୍କୁ ହତ୍ୟା କଲେ ଅତି ବିଭତ୍ସ ଭାବେ। ଅମନଙ୍କର ଗୋଟିଏ ହାତ ବି ନଥିଲା। ପ୍ରଶ୍ନ ଉଠୁଛି, ଯଦି ଟଙ୍କା ପାଇଁ କିଡନାପ କରିଥିଲେ ତେବେ ଟଙ୍କା ଡିମାଣ୍ଡ କଲେ ନାହିଁ କାହିଁକି? ଏହା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା କି? ଅମନକୁ ହତ୍ୟା କରାଗଲା କାହିଁକି? ଏଥିରେ ଆଉ କିଏ ସାମିଲ? କିଏ ଘଟଣାର ମାଷ୍ଟରମାଇଣ୍ଡ? ତାକୁ ନେଇ ପୁଲିସ ତନାଘନା ଚଳାଇଛି। ସେପଟେ ଅମନକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର।
ନା, କିଡନାପିଂ ତ ହେଇଥିଲା। ସେ ଯିଏ ପିଲା ଧରା ପଡ଼ିଛି ତା ବିଷୟରେ ବି ଆମେ କ୍ଲିଅରଲି ଥାନାବାଲାକୁ ଜଣେଇ ଦେଇଥିଲୁ। ଆମେ ଦାବି କରିବୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁ, କାହିଁକି ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଧରିଛନ୍ତି, ଆମେ ଭାବିବା ହିସାବରେ କମ୍ ସେ କମ୍ ଏଥିରେ ଅନ୍ୟ ଆଉ ଲୋକ ଇନଭଲ୍ଭ ଅଛନ୍ତି।
ଅମନଙ୍କ ହତ୍ୟା ପ୍ରତିବାଦରେ ଶନିବାର ରାଜଗାଙ୍ଗପୁରରେ ଦୋକାନ ବଜାର ବନ୍ଦ ରହିଥିଲା। ରାଜଗାଙ୍ଗପୁରରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ଉଠିଲା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ। ପାର୍ଲାମେଣ୍ଟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କିୟା ନାଇଡୁ ଏନେଇ ମତ ରଖିବା ପରେ ପୁଣି ଥରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଜୋର ଧରିଛି। ବିଜେଡି ପୁଣି ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ଜୋରଦାର କରିବ ବୋଲି କହିଥିବା ବେଳେ କଂଗ୍ରେସ ବି ଦାବିକୁ ସମର୍ଥନ କରିଛି। ସେପଟେ ବିଜେପି କହିଛି ରାଜ୍ୟ ସରକାର ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରିନାହାନ୍ତି।
State is asking special status now. मगर बिहार मांग रहे, वेस्ट बंगाल मांग रहे, उड़ीसा मांग रहे और जो डेवलप्ड स्टेट्स है वो लोग भी मांग रहे हैं। पंजाब कह रहे हैं हमारे बारे में क्या है। So why do you go? अरे भाई, उसके पहले क्या हुआ, क्यों नहीं दिया स्पेशल स्टेटस? आप लोग ही राज में थे।
କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ ଏ ମନ୍ତବ୍ୟ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ସ୍ୱର ଉଠାଇବା ପାଇଁ ମୌକା ଦେଇଛି। ଦେଶରେ ଆଞ୍ଚଳିକ ଅସମାନତା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ୟୁପିଏ ସରକାର କାହିଁକି ଅନ୍ୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନାଇଡୁ। ଭେଙ୍କୟାଙ୍କ ମତ ପରେ ଓଡ଼ିଶାରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପୁଣି ଜୋର ଧରିଛି। ପୂର୍ବରୁ ବାରମ୍ବାର ବିଜେଡି ଏହି ଦାବି କରିଆସିଛି। 2013ରେ ଦିଲ୍ଲୀରେ।
ସମାବେଶ କରି ଦାବି ଉପସ୍ଥାପନ କରିଛି। ନଭେମ୍ବର 19 ସୋହେଲା ଚାଷୀ ସମାବେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଥିଲେ। କଂଗ୍ରେସ ବି ଏହି ଦାବିକୁ ସମର୍ଥନ କରିଛି।
ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଆମର ଦାବିକୁ କେନ୍ଦ୍ର ଅନ୍ୟଦେଖା କରି ଆସୁଛି।
ଆମେ ଏ ଦାବି ବିଗତ ଦିନରେ ୟୁପିଏ ସରକାର ପାଖରେ ରଖିଥିଲୁ, ସେମାନେ ଏକଥା ଶୁଣିନଥିଲେ ଏବଂ ବର୍ତ୍ତମାନ ଆମେ ବିଜେପି ପାଖରେ ଏକଥା ଦାବି ରଖୁଛୁ ଏବଂ ଏ ଦାବିକୁ ହାସଲ କରିବା ପାଇଁ ଆମର ସମସ୍ତ ପ୍ରକାର ଉଦ୍ୟମ ରହିବ।
ଯେଉଁ ରାଜ୍ୟମାନେ ବହୁତ ଅନୁନ୍ନତ ଅଛନ୍ତି, ବହୁତ ପଛରେ ପଡ଼ିଯାଇଛନ୍ତି, ଉଦାହରଣ ସ୍ୱରୂପ ଓଡ଼ିଶା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିବା କଥା। କଂଗ୍ରେସ ଦଳ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମାନ୍ୟତା ଦିଆଯାଉ ଇଏ ବରାବର ଦାବି କରିଛି, ଆଜି ମଧ୍ୟ ଦାବି କରୁଛି।
ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇନଥିବା କହିଛି ବିଜେପି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଯେଉଁ ଦାବି, ଯୁକ୍ତିଯୁକ୍ତ ଦାବି ରହିବା ଦରକାର, ତା ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କରାଯାଉନି। କେବଳ ପଲିଟିକାଲ ଦାବି କଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହୁଏ ନାହିଁ। ବିଜେପି ମଧ୍ୟ ସେତେବେଳେ ଦାବି କରିଥିଲା ଯେ କେନ୍ଦ୍ର ସରକାରଙ୍କ ପାଖରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହେଲେ ବିଜେପିର କୌଣସି ଅସୁବିଧା ନାହିଁ।
ନିକଟରେ ଏନଡିଏ ସରକାର ବିହାର ଓ ଜମ୍ମୁ କାଶ୍ମୀର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶାକୁ କିଛି ମିଳିନଥିବାରୁ ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓୟୁଏଟି ଫରେଷ୍ଟ୍ରି ଛାତ୍ରଙ୍କୁ ରାଗିଂ ମାମଲାରେ 12 ଜଣ ଛାତ୍ରଙ୍କୁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। 7 ଦିନ ମଧ୍ୟରେ ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ସେମାନଙ୍କୁ କୁହାଯାଇଛି। ସେପଟେ ପ୍ରମାଣ ମିଳିଲେ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଅପରପକ୍ଷରେ କିଛି ଛାତ୍ରଙ୍କୁ ବହିଷ୍କାର ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ପରେ ସମ୍ପୃକ୍ତ ଛାତ୍ରମାନେ ଆଜି ଶୃଙ୍ଖଳା କମିଟି ନିକଟରେ ହାଜର ହୋଇଥିଲେ।
ରାଗିଂ ମାମଲାରେ ଶୃଙ୍ଖଳା କମିଟି ଆଗରେ ହାଜର ହେଲେ ସିନିୟର ଛାତ୍ର। ଘଟଣା ସମ୍ପର୍କରେ କମିଟି ଏହି ଛାତ୍ରଙ୍କୁ ବିସ୍ତୃତ ଭାବେ ପଚାରିଛନ୍ତି। ଏହି ପଚରାଉଚରା 2 ଦିନ ଧରି ଚାଲିବ। ଏହାପରେ ବହିଷ୍କୃତ ଛାତ୍ରଙ୍କ ନାଁ ଘୋଷଣା କରାଯିବ। ଗତକାଲି ରାଗିଂକୁ ନେଇ 5 ଜଣ ଛାତ୍ରଙ୍କୁ ଗୋଟିଏ ବର୍ଷ ପାଇଁ ବହିଷ୍କାର ଓ ଅନ୍ୟ 10 ଜଣ ଛାତ୍ରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁଳପତି କହିଥିଲେ। ତେବେ ଅଭିଯୁକ୍ତ ଛାତ୍ରଙ୍କୁ ପଚରାଉଚରା ଓ ପ୍ରମାଣ ଆଧାରରେ ଏ ସଂଖ୍ୟା ବଢ଼ିବା କିମ୍ବା କମିବାର ବି ସମ୍ଭାବନା ରହିଛି।
There will be definitely punishment ଏବଂ ଯାହା ଡିସିସନ୍ ନେଇଛୁ ଡେଫିନେଟଲି it will final. କିନ୍ତୁ before that we are interrogating the students. ସେ ପିଲାଙ୍କୁ ଟିକେ ପଚରାଇକରି ଯାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି ଏବଂ ତା ପାଇଁ ଗୋଟେ ଆମର କମିଟି ଗୋଟେ ତିଆରି କରାହେଇଛି। ସେମାନେ ରେକର୍ଡ଼ କରୁଛନ୍ତି ଷ୍ଟେଟମେଣ୍ଟ ଏବଂ ସେ ତାକୁ ଏକ୍ଜାମିନ୍ କଲା ପରେ, ସବୁ ପିଲାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ, ତାପରେ will issue the final notification.
ସେପଟେ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ପକ୍ଷରୁ ସେମାନଙ୍କ ଅଭିଭାବକମାନେ ଖଣ୍ଡଗିରି ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି। ଏନେଇ 12 ଜଣ ଛାତ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। 7 ଦିନ ମଧ୍ୟରେ ସେମାନେ ଥାନାରେ ହାଜର ହୋଇ ପକ୍ଷ ରଖିପାରିବେ। ଏହି ଛାତ୍ରଙ୍କ ବିରୋଧରେ ଆଇପିସିର ଧାରା 506 ଅର୍ଥାତ୍ ହତ୍ୟା ଧମକ ଓ ଅନ୍ୟାନ୍ୟ ଦଫା ଲାଗିଛି। ତେଣୁ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର କହିଛନ୍ତି।
କଲେଜ ତାଙ୍କର ଯେହେତୁ ଏ ପ୍ରକାର ଅଭିଯୋଗ ହେଇଛି, ମୁଁ ଭାବୁଛି ସେମାନେ ତାଙ୍କର disciplinary action depending on the facts ନେବାର ତାଙ୍କର ମେକାନିଜମ୍ ଥିବ। ପୁଲିସର ଯେହେତୁ କେସ୍ ରୁଜୁ ହେଇଛି, ପୁଲିସରେ ଇନଭେଷ୍ଟିଗେସନରେ କାହାର କେତେ ଦୋଷ ଅଛି ସେଟା ଏଷ୍ଟାବ୍ଲିଶ କରିବା ପରେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଯିବା ଅନ୍ୟ ଖବରକୁ। ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରେ ଦୁଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ସମ୍ବଲପୁର ଜମନକିରା ବ୍ଲକ ଅନ୍ତର୍ଗତ କୁଲୁଣ୍ଡି ଚମାରପଡ଼ା ଗାଁର ଚାଷୀ ଭିକାରୀ ମିରିଗ ଆତ୍ମହତ୍ୟା କରିଛନ୍ତି। ଆଜି ସକାଳେ ବିଲରେ ସେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତା ସହ ଘଟଣାସ୍ଥଳରୁ ଏକ କୀଟନାଶକ ଔଷଧ ଶିଶି ମଧ୍ୟ ମିଳିଛି। ଫସଲ ନଷ୍ଟ ଯୋଗୁଁ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଭିକାରୀଙ୍କ ପରିବାର ଲୋକେ କହିଛନ୍ତି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ଘଟଣାସ୍ଥଳକୁ ଯାଇ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ନରେନ୍ଦ୍ର କୁମାର ସାହୁ। ତାଙ୍କ ଘର ବନ୍ତଳା ଥାନା ଅନ୍ତର୍ଗତ ଶଙ୍ଖପୁରରେ। ଫସଲ ହାନି ଯୋଗୁଁ ଚିନ୍ତାରେ ଗତକାଲି ରାତିରେ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
30,000 କରିଛି। ମୁଇଁ ପୁଡ଼ି ପୁଡ଼ା ଯାଇଥିଲି ଯେ ଆଜ୍ଞା, ସବୁ ଏଇଟା କୁଷ କଷା ସବୁ କରିଛେ ଆଜ୍ଞା। ହେଥିର୍ ଲାଗି କନ ବୋଧେ ବୋଧେ ଲାଗର୍ ଲାଗି କେନ୍ତା ଛୁନମା ବୋଲିକରି ହେନ୍ତା ହେନୁ। ଆଉ କାଲି 3 ବଜେ ନ ବାହାରିଲି ଘରକେ, ସଞ୍ଜେ ଘରକେ ଯିବେ ବୋଲିକରି ଜାନେ ଆଜ୍ଞା, ଏନ୍ତା ବୋଲି ନାଇଁ ଜାନେ। ପୁରା 4 ଏକର ଜମିନ ଆଜ୍ଞା, 1.5 ଏକର ଧରିଛେ କର ଘର।
70ରୁ 80 ହଜାର ଟଙ୍କା ଲୋନ୍ ଆଣିଥିଲେ, ହାତ ଉଧାରି 70ରୁ 80 ହଜାର ଟଙ୍କା ଆଣିଥିଲେ। ଏ ବର୍ଷ ଚାଷ ମରୁଡ଼ି ହେବା ଦ୍ୱାରା ପଇସା ସୁଝି ନ ପାରି ମାନସିକ ଚାପରେ, ମାନସିକ ଭାରସାମ୍ୟ ହରାଇ ସୁଇସାଇଡ଼ କରିଛନ୍ତି।
ତ।
ତଥ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ତରଫରୁ ବା କୌଣସି ତରଫରୁ ତଥ୍ୟ ଆସିନି କିଛି ଏବଂ ଇମିଡ଼ିଏଟଲି ଆପଣଙ୍କ ତଥ୍ୟ ପ୍ରାପ୍ତ ହେଲା ପରେ ମୁଁ ତହସିଲଦାର ସାଙ୍ଗେ ଯୋଗାଯୋଗ କଲିଣି ଏବଂ ଆମେ ଜଏଣ୍ଟ ଇନକ୍ୱାରି କରିବୁ। ଜଏଣ୍ଟ ଇନକ୍ୱାରି କଲା ପରେ ଯାହା ତଥ୍ୟ ଆସିବ ସେ ଅନୁସାରେ ଜଣାଇ ଦିଆଯିବ ସରକାରଙ୍କୁ।
ଯୋଡ଼ା ପୌରାଧ୍ୟକ୍ଷ ମଞ୍ଜୁଳା ପାତ୍ରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଯାଇଛି। ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଭୋଟ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି କାଉନସିଲର ନ ପହଞ୍ଚିବାରୁ ନିର୍ବାଚନ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଅନାସ୍ଥା ପ୍ରସ୍ତାବ କାଟ ଖାଇଲା ବୋଲି ଘୋଷଣା କରିଥିଲେ। ଫଳରେ ମଞ୍ଜୁଳା ପୂର୍ବ ଭଳି ପୌରାଧ୍ୟକ୍ଷ ରହିବେ। ଯୋଡ଼ା ପୌର ପରିଷଦରେ ମୋଟ 14 ଜଣ କାଉନସିଲର ଥିବାବେଳେ ଉଭୟ ବିଜେଡି ଓ କଂଗ୍ରେସର 7 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଗତ 16 ତାରିଖରେ 12 ଜଣ କାଉନସିଲର ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ।
12:30 ପର୍ଯ୍ୟନ୍ତ ମୁଁ ପ୍ରିଜାଇଡିଂ ଅଫିସର ହିସାବରେ ଥିଲି। ଜଣେ ହେଲେ ବି କାଉନସିଲର କେହି ଆସିନଥିଲେ, ତେଣୁ ଅନାସ୍ଥା ପ୍ରସ୍ତାବ ଖାରଜ କରାଗଲା। ବର୍ତ୍ତମାନ ସ୍ଥିତି ପୂର୍ବ ଭଳି, ଯେଭଳି ମଞ୍ଜୁଳା ପାତ୍ର ଥିଲେ ଚେୟାରପର୍ସନ, ସେଇଭଳି ଭାବରେ ସେ ଚେୟାରପର୍ସନ କାର୍ଯ୍ୟ କରିବେ।
ନିୟମ 1/3 ସଦସ୍ୟ ଚାହିଁଲେ ଚେୟାରପର୍ସନ କିମ୍ବା ଭାଇସ୍ ଚେୟାରପର୍ସନ ଅନାସ୍ଥା ପ୍ରସ୍ତାବ କଲେକ୍ଟରଙ୍କୁ ମୁଭ୍ କରିପାରିବେ ଏବଂ ଅନାସ୍ଥା ଭୋଟିଂ ସମୟରେ 2/3 ସଦସ୍ୟଙ୍କର ଉପସ୍ଥିତି ଦରକାର। ଯଦି 2/3 ସଦସ୍ୟ ଚେୟାରପର୍ସନ କିମ୍ବା ଭାଇସ୍ ଚେୟାରପର୍ସନଙ୍କ ଏଗେନଷ୍ଟରେ ଭୋଟିଂ ଦେବେ, ତାହେଲେ ତାଙ୍କର ସେଟା କାଟ ଖାଇଯିବ।
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବସ୍ ମାଲିକ ସଂଘ ଓ ଅର୍ଥମନ୍ତ୍ରୀଙ୍କ ମଧ୍ୟରେ ଆସନ୍ତା 30 ତାରିଖରେ ଏକ ବୈଠକ ଅନୁଷ୍ଠିତ ହେବ। ଡିସେମ୍ବର 1ରୁ ସଂଘ ଧର୍ମଘଟ ଡାକରା ଦେଇଥିବା ପରିପ୍ରେକ୍ଷୀରେ ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବର୍ଦ୍ଧିତ ପରିବହନ ଟିକସ ଓ ସିଟି ବସ୍କୁ ବାହାରେ ଚଳାଇବାକୁ ବିରୋଧ କରି ସଂଘ ଏ ଧର୍ମଘଟ ଡାକରା ଦେଇଛି। ବୈଠକରେ ଅର୍ଥମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶକ୍ତିମନ୍ତ୍ରୀ ଓ ଅନ୍ୟ ପଦାଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀ ରମେଶ ମାଝୀ ଏହି ସୂଚନା ଦେଇଛନ୍ତି।
ଯେହେତୁ ଘରୋଇ ବସ୍ ମାଲିକ ସଂଘ ବସ୍ ଧର୍ମଘଟ ପାଇଁ ଯେଉଁ ନୋଟିସ୍ ଦେଇଛନ୍ତି, ଏଣୁ ଆସନ୍ତା 30 ତାରିଖ ଦିନ ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ହେବ, ଯେଉଁଥିରେ କି ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାର ଭିତରେ ଆଲୋଚନା ହେବ। ମୁଁ ଭାବୁଛି 30 ତାରିଖ ଦିନ ନିଶ୍ଚିତ ଭାବରେ ୟା ଉପରେ କିଛି ନିର୍ଯାସ ବାହାରିବ, ଯାହାଫଳରେ ସେମାନଙ୍କୁ ଆମେ ଅନୁରୋଧ କରିବୁ ଧର୍ମଘଟରୁ କ୍ଷାନ୍ତ ରହିବା ପାଇଁ।
ରାଜ୍ୟସଭା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବ ନାହିଁ। ଆଜି ଏହା ସ୍ପଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନଥିବା ଦର୍ଶାଇଛନ୍ତି। 117 ଆସନ ପାଇଥିବା ବିଜେଡି ନରେନ୍ଦ୍ର ସ୍ୱାଇଁଙ୍କ ନାଁ ଘୋଷଣା କରିବା ପରେ ଲଢ଼େଇ ଏକପାଖିଆ ହେବା ନିଶ୍ଚିତ ମନେ କରାଯାଉଥିଲା।
ବିଜେଡି ଦଳର ସଭ୍ୟ ସଂଖ୍ୟା 117, ଆମର 16। ଅତଏବ ଉପନିର୍ବାଚନରେ ବିଜେଡି ଦଳ ସଂଖ୍ୟା ଦୃଷ୍ଟିରୁ ନିର୍ବାଚିତ ହେବା ନିଶ୍ଚିତ। ଅତଏବ କଂଗ୍ରେସ ଦଳ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି କରିନାହିଁ।
ସମ୍ବଲପୁର ସମେତ ଦେଶର 19ଟି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ରେ ନାମଲେଖା ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ କମନ୍ ଆଡମିସନ୍ ଟେଷ୍ଟ ବା କ୍ୟାଟ୍। ଚଳିତ ଥର ନୂଆ ଫର୍ମାଟ୍ରେ ଏହି ଏଣ୍ଟ୍ରାନ୍ସ ଅନୁଷ୍ଠିତ ହେବ। ନୂଆ ନିୟମ ଅନୁଯାୟୀ ପରୀକ୍ଷାର୍ଥୀ ସ୍କ୍ରିନ୍ କାଲକୁଲେଟର ବ୍ୟବହାର କରିପାରିବେ। ତା ସହିତ ପିଲାମାନଙ୍କୁ ପୂର୍ବାପେକ୍ଷା 10 ମିନିଟ୍ ଅଧିକ ସମୟ ମିଳିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସାଙ୍ଗକୁ ନନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ମାଇନସ୍ ମାର୍କିଂ ରହିବ। ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି।
ତିନିଟା ସେକ୍ସନରୁ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଆବିଲିଟି, ଯେଉଁଥିରେ 34 କ୍ୱେଶ୍ଚିନ୍ସ ରହିବ। ସେକେଣ୍ଡ ହେଲା data interpretation and logical reasoning, ଯେଉଁଥିରେ ଆପଣଙ୍କର 32 କ୍ୱେଶ୍ଚିନ୍ସ ରହିବ। ଏବଂ ଥର୍ଡ ସେକ୍ସନଟା ହେଲା ଭର୍ବାଲ ଆଣ୍ଡ ରିଡ଼ିଂ କମ୍ପ୍ରେହେନ୍ସନ୍, ଯେଉଁଥିରେ 34 କ୍ୱେଶ୍ଚିନ୍ସ ରହିବ। ଟୋଟାଲ 100 କ୍ୱେଶ୍ଚିନ୍ସ ରହିବ।
ଫାଇଲିନ୍ କ୍ଷତିପୂରଣ ବାବଦ ବାକି ଥିବା ସହାୟତା ରାଶି ତୁରନ୍ତ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖି ଦର୍ଶାଇଛନ୍ତି ଯେ 2013 ମସିହା ଅକ୍ଟୋବର ମାସରେ ସାମୁଦ୍ରିକ ବାତ୍ୟା ଫାଇଲିନ୍ ପରେ କ୍ଷୟକ୍ଷତି ଆକଳନ କରିବାକୁ ଆସିଥିଲା ଅନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। ତେବେ ଟିମ୍ର ଭୁଲ ଆକଳନ ଯୋଗୁଁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ମିଳିବା କଥା ତାହା ମିଳିନଥିଲା। ପରେ ରାଜ୍ୟ ସରକାର ଏହି ତ୍ରୁଟି ଦର୍ଶାଇବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ କ୍ଷତିପୂରଣ ବାବଦକୁ 399 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ରାଜ୍ୟକୁ ଏହି ଅର୍ଥ ମିଳିନାହିଁ। ତେଣୁ ଶୀଘ୍ର ଏହି ବକେୟା ଅର୍ଥ ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଜେଟଲୀଙ୍କୁ ଅନୁରୋଧ କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ପୂରଣ ପାଇଁ କାର୍ଯ୍ୟ କର, ଲକ୍ଷ୍ୟ ହାସଲ କରୁନଥିବା ଅଧିକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ବିଡିଓ, ପିଡି, ଡିଆରଡିଏ ମାନଙ୍କ ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଏଥିସହ ଆମ ଗାଁ ଆମ ଯୋଜନାର ମାର୍ଗଦର୍ଶିକା ଉନ୍ମୋଚନ କରିଛନ୍ତି। ପୂର୍ବରୁ ଉପର ସ୍ତରରେ ଯୋଜନା ହୋଇ ତଳ ସ୍ତରକୁ ଯାଉଥିବା ବେଳେ ଏବେ ପଞ୍ଚାୟତ ସ୍ତରରେ ଯୋଜନା କରାଯିବ।
ଏକ ବର୍ଷରେ 7 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ ପାଇଁ କରାଯାଇଥିବା ଯୋଜନାରେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଘର ତିଆରି ସରିଲାଣି। ଆଗାମୀ 4 ମାସରେ ଆଉ 3 ଲକ୍ଷ ଘର ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
Now panchayats are going to get huge funds for rural development. I hope that this workshop will sensitize them on working out innovative plans for our rural areas.
ସମ୍ବର୍ଦ୍ଧନା କରାଯାଉଛି। So it is very encouraging. ଯେଉଁମାନେ ଭଲ କରୁଛନ୍ତି ସେମାନଙ୍କୁ ଆହୁରି ଏନକରେଜମେଣ୍ଟ ମିଳିବ, ଯେଉଁମାନେ ସେତିକି ଭଲ କରୁନାହାନ୍ତି ସେମାନଙ୍କୁ ବି ଇନସେଣ୍ଟିଭ ମିଳିବ ଟୁ ପରଫର୍ମ ବେଟର। ଯେଉଁ ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି ତାକୁ କେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା, ଏଇସବୁ ଜିନିଷ ପାଇଁ the government intervention is required.
ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।